ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନଜି ଦାମ ବୃଦ୍ଧିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ସରକାର କହୁଛନ୍ତି ସବୁକିଛି ନିୟନ୍ତ୍ରଣରେ ଅଛି, ଅନ୍ୟପଟେ ସାଧାରଣ ଲୋକଙ୍କ ଜୀବନ ମହଙ୍ଗା ମାଡ଼ରେ ପେଶି ହେଉଛି। ଆଶ୍ଚର୍ଯ୍ୟର କଥା, କିଛି ଗଣମାଧ୍ୟମରେ ଏମିତି ଲୋକ ଦେଖାଯାଉଛନ୍ତି ଯେଉଁମାନେ କହୁଛନ୍ତି ପେଟ୍ରୋଲ ଦାମ ଆଉ ବଢ଼ିଲେ ମଧ୍ୟ ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତ ସତ କ'ଣ? ବଡ଼ ବଡ଼ କମ୍ପାନୀ ଆଇଆଇଟି ଓ ଏନ୍ଆଇଟି ଛାତ୍ରମାନଙ୍କୁ ଦେଇଥିବା ଚାକିରିର ଅଫର ଫେରାଇ ନେଉଛନ୍ତି। ଯୁବକମାନଙ୍କ ମଧ୍ୟରେ ବେକାରୀ ସମସ୍ୟା ବଢ଼ୁଛି। ସରକାରୀ ତଥ୍ୟ କହୁଛି ଯେ ଦେଶରେ ବେକାରୀ ଗତ 16 ମାସର ସର୍ବାଧିକ ସ୍ତରକୁ ପହଞ୍ଚିଛି। ଏହା ସହିତ ପେଟ୍ରୋଲ ଓ ଡିଜେଲ ଦାମ ପୁଣି ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ପୂର୍ବରୁ 95 ଟଙ୍କା ପାଖାପାଖି ଥିଲା, ଏବେ ଆଉ 3 ଟଙ୍କା ବଢ଼ିଛି। ଅନୁରୂପ ଭାବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବୃଦ୍ଧି ପାଇଛି। ସିଏନ୍ଜି ମଧ୍ୟ ମହଙ୍ଗା ହୋଇଛି। ଏହାର ସିଧା ପ୍ରଭାବ ଅଟୋ ଭଡ଼ା, ଦୈନିକ ଜିନିଷ ଓ ଖାଦ୍ୟ ସାମଗ୍ରୀର ଦାମ ଉପରେ ପଡ଼ୁଛି। 2022 ମସିହାର ଘଟଣା ଆପଣଙ୍କର ମନେ ଥିବ। ନିର୍ବାଚନ ସମୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଦାମ ବଢ଼ିନଥିଲା, କିନ୍ତୁ ଭୋଟ ଶେଷ ହେବା ପରେ କେତେକ ଦିନ ଧରି ଲଗାତାର ଦାମ ବଢ଼ି ଚାଲିଛି। ଏଥର ମଧ୍ୟ ସେହିପରି ପରିସ୍ଥିତି ହେବା ନେଇ ଆଶଙ୍କା ବଢ଼ିଛି। ଏକ୍ସପର୍ଟମାନେ କହୁଛନ୍ତି ଯେ ତେଲ କମ୍ପାନୀମାନେ ପ୍ରତି ଲିଟରରେ 25ରୁ 30 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହୁଛନ୍ତି। ଯଦି ସେ କ୍ଷତିର ଭାର ସାଧାରଣ ଲୋକଙ୍କ ଉପରେ ପକାଯାଏ, ତେବେ ପେଟ୍ରୋଲ ଦାମ ଆହୁରି ବଢ଼ିପାରେ। ଏବେ ଅନେକ ସହରରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ସାଧାରଣ ପେଟ୍ରୋଲ ବଦଳରେ ପ୍ରିମିୟମ ପେଟ୍ରୋଲ କିଣିବାକୁ ଚାପ ଦିଆଯାଉଛି। କେରଳ, ଝାଡ଼ଖଣ୍ଡ ଓ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ତେଲ ଅଭାବ ନେଇ ଖବର ଆସୁଛି। ସରକାର କହୁଛନ୍ତି ଭୟର କାରଣ ନାହିଁ, କିନ୍ତୁ ଲୋକମାନଙ୍କ ମନରେ ଭୟ ବଢ଼ୁଛି। କାରଣ ସାଧାରଣ ଲୋକ ଜାଣିଛନ୍ତି, ମହଙ୍ଗାର ସବୁଠାରୁ ବଡ଼ ଭାର ମଧ୍ୟବର୍ଗ ଓ ଗରିବ ଲୋକଙ୍କ ଉପରେ ପଡ଼େ। ଭାରତ ଏବେ ମଧ୍ୟ ତେଲ ଆମଦାନୀ ଉପରେ ନିର୍ଭରଶୀଳ। ଯେଉଁଠାରେ ଚୀନ ବହୁତ ପରିମାଣରେ କ୍ରୁଡ୍ ଅଏଲ୍ ଷ୍ଟକ୍ କରି ରଖିଛି, ସେଠାରେ ଭାରତ ସେତେ ପ୍ରସ୍ତୁତି କରିପାରିନାହିଁ। ଫଳରେ ଆନ୍ତର୍ଜାତୀୟ ସଙ୍କଟ ହେଲେ ତାହାର ସିଧା ପ୍ରଭାବ ଭାରତୀୟ ବଜାରରେ ଦେଖାଯାଏ। ଏବେ ପେଟ୍ରୋଲ ଓ ଡିଜେଲ ସଙ୍କଟ ହେବା କ୍ଷଣି ପ୍ରଧାନମନ୍ତ୍ରୀ ଦୁବାଇରେ ପହଞ୍ଚି ଓଡ଼ିଶାର ଚଣ୍ଡିଖୋଲରେ ତେଲ ଭଣ୍ଡାର ନିର୍ମାଣ କରିବାକୁ କହିଲେ, ଯାହା ଦୀର୍ଘ 12 ବର୍ଷ ଧରି ଜମି ଅଧିଗ୍ରହଣ କାରଣରୁ ଅଟକି ରହିଥିଲା। ତାହା ଏବେ ମଧ୍ୟ ହେବା ନେଇ ସନ୍ଦେହ ବଢ଼ୁଛି। ଦର୍ଶକ ବନ୍ଧୁ, ଖାଦ୍ୟ ତେଲର ସ୍ଥିତି ମଧ୍ୟ ସେହିପରି। ଦେଶରେ ଉତ୍ପାଦନ ବଢ଼ିଥିଲେ ମଧ୍ୟ ଆମଦାନୀ କମିନାହିଁ। ଏବେ ମଧ୍ୟ ଭାରତ ନିଜ ଆବଶ୍ୟକତାର 60% ଖାଦ୍ୟ ତେଲ ବା ଖାଇବା ତେଲ ବିଦେଶରୁ ଆଣୁଛି। ଏହାର ପ୍ରଭାବ ସାବୁନ, ତେଲ, ଟୁଥପେଷ୍ଟ, ବିସ୍କୁଟ ଭଳି ଦୈନିକ ସାମଗ୍ରୀ ଉପରେ ମଧ୍ୟ ପଡ଼ୁଛି। କମ୍ପାନୀମାନେ ଦାମ ବଢ଼ାଉଛନ୍ତି। କେଉଁଠି ପ୍ୟାକେଟ୍ ଛୋଟ କରାଯାଉଛି ତ କେଉଁଠି ମାତ୍ରା କମାଯାଉଛି। ଗୋଟେ ପଟେ ଦେଶକୁ 2047ର ସ୍ୱପ୍ନ ଦେଖାଯାଉଛି, ଅନ୍ୟପଟେ 2026ରେ ସାଧାରଣ ଲୋକ ନିଜ ଦୈନିକ ଖର୍ଚ୍ଚ ନେଇ ଚିନ୍ତାରେ ଅଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ଏହି ଅର୍ଥନୈତିକ ସଙ୍କଟ ପାଇଁ ଦାୟୀ କିଏ ଏବଂ ସାଧାରଣ ଲୋକଙ୍କ ଜୀବନ ଆଉ କେତେ ମହଙ୍ଗା ହେବ? ଆଗାମୀ ଦିନରେ ପରିସ୍ଥିତି କେଉଁ ଆଡ଼କୁ ଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.